ବହୁତ ଲୋକମାନଙ୍କର ହେଉଛି ଗୋଟେ ସମାଗମ ହେଇକି ଜାଗର ଗୋଟେ କେତେ ମାନସିକ କ'ଣ ପୂରଣ କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ବେଳେ। ଆଉ ଆଜି ଗୋଟେ ମାନେ ଛୋଟ ଦିନ ନୁହେଁ, ଆଜି ଗୋଟେ ବହୁତ ବଡ଼ ଦିନ, ଯାହାକି ଜାଗର। ଆଉ ବାପା ଆଜି ଗାଡ଼ି ଚଲେଇବେ। ଏବେ ଜିମି ମାଆକୁ ବର୍ତ୍ତମାନ ଛାଡ଼ିବା ପାଇଁ, ସେ ଯେଉଁ ଜାଗର ଦୀପ ଜଳା ହେବ, ମାଆକୁ ବର୍ତ୍ତମାନ ଜିମି ଛାଡ଼ିବା ପାଇଁ। ତାପରେ ଲିଜା ହେରିକା ଯିବେ, ଗୁନୁ ହେରିକା ଯିବେ, ଆଉ ବାପା ମୁଁ ଯାଉଛି ଏବେ ଦୋକାନ ପାଖକୁ। ସେଠି ମା ଅଛି, ତାକୁ ନେଇକି ଯିବା କେଉଁଠିକି, ଯେଉଁ ଜାଗର ଯେଉଁଠି ଦୀପ ହେରିକା ଜଳା ହେବ ରାତିରେ ଆଉ ମନ୍ଦିର, ସେଠି ଚାଲନ୍ତୁ ବର୍ତ୍ତମାନ ଯିବା। ବାପା ବର୍ତ୍ତମାନ ଗାଡ଼ିରେ ବସିଛନ୍ତି, ବାପା ଗାଡ଼ି ଚଲେଇବେ। ତ ଚାଲ ଯିବା। ଚାଲ। ଲାଇଟ୍ଟା ପତ ପତ ହେଉଛି, ହେଁ, ଲାଇଟ୍ଟା ପତ ପତ ହେଉଛି, ଲାଇଟ୍ ସୁଇଚ୍ଟା ଏଇଟା ତୋର। ଚାଲ ଅନ୍ଧ୍ୟା ଚାଲ। S hero number 1, ଖାଲି ଗୋଟେ ଚଷମା ଲାଗିବ। ତ ଚାଲ, ଆମେ ବର୍ତ୍ତମାନ ଚାଲିଲୁ। ଚାଲ, ବର୍ତ୍ତମାନ ଚାଲିଲୁ ଦୋକାନ ପାଖକୁ। ସେମ୍ ଡ୍ରେସ୍ ଦେଖ ନା, ତମର ମୋର ପୁରା ସେମ୍ ଡ୍ରେସ୍ ନା? ସେଇଟା ନା, ତମେ ଗାଡ଼ିଟା ଚଲେଇଲା ବେଳକୁ ପୁରା ଶାହରୁଖ ଖାନ ଲୋକ ବାପା ଦେଖାଯାଉଛି, ବୁଝିଲ ନା? ପୁରା ଅରିଜିନାଲ ଶାହରୁଖ ଖାନ। ଚଷମାଟା ହେଇଥିନେ ଆହୁରି ହେଇଥାନ୍ତା। ଆମେ ବର୍ତ୍ତମାନ ଚାଲିଛୁ ଗାଁ ରାସ୍ତାରେ, ଆଉ ଡାଇରେକ୍ଟ ଯିବା ଦୋକାନ ପାଖକୁ। ଆଉ ଆମେ ଆସି ପହଞ୍ଚିଛେ ଦୋକାନ ପାଖରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆସ, ସେଠି ବନ୍ଦ କରିଦେଉଛ, ସାଇଡ଼୍ କରିଦେଇକି ବନ୍ଦ କରିଦେଉନ। ହେଁ, ଏବେ ଛାଡ଼ିତେ ଯିବି ନା? ତ ଏବେ ବର୍ତ୍ତମାନ ମାଆକୁ ଛାଡ଼ିତେ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଆକୁ ଛାଡ଼ିବାକୁ ନେମି ସେଇ ଯେଉଁ ଯେଉଁଠି ଦୀପ ଜଳା ହେବ। ଆଉ ମାଆକୁ ଛାଡ଼ିକି ଆଇନା ତାପରେ ପୁଣି ଲିଜାକୁ ଆଣିତେ ଯିବି। ତ ଇଏ ସନ୍ଧ୍ୟାବେଳେ ତାର ଦୀପ ହେରିକା ବସେଇବ, ତାପରେ ଯାଇକି ସିଏ ଯିବ। ଏବେ ଯିବା? ଓକେ, ଚାଲ ଯିବା ବର୍ତ୍ତମାନ ସେଇ ଜାଗାର ଯେଉଁଠି ଦୀପ ହେରିକା ଜଳା ହେବ। କରିଥିବେ ସେଇ ଜାଗାରେ ଯେଉଁ ପୁରା ଲୋକମାନେ ସବୁ ଚାଲିଛନ୍ତି, ଆଉ ଏପଟରୁ ବର୍ତ୍ତମାନ ଚାଲି ଚାଲିକା ବି ଆସୁଛନ୍ତି। ସେଇ ଜାଗାରେ ଆମର ପୂଜା ହୁଏ, ଯେଉଁ ଆମର ଦେବଗିରି ପାହାଡ଼, ଆମର ମଝାମଝିର ଯେଉଁ ମନ୍ଦିର, ଶିବଙ୍କ ମନ୍ଦିର, ସେଇଠି ଯାଇକି ପୂଜା ହୁଏ। ମା ବର୍ତ୍ତମାନ ଚାଲିଛି। କିଏ ରେ ହାତ ନୁଚେଇ ଦଉଛ? ତ ଆମର ପୁରା ଲାଷ୍ଟ ମୁଣ୍ଡର ପୁରା କେଇଲ ମା, ଲାଷ୍ଟ ମୁଣ୍ଡ ନେଇଛୁ ନା କେ ଜାଗାର? ହେଁ, ଆଚ୍ଛା। ତ ଦେଖିପାରୁଥିବେ ବର୍ତ୍ତମାନ ସବୁ ଦୀପ ଜାଳି ବସି ସାରିଲେଣି ଦୀପ ଜାଳିବା ପାଇଁ। ପୁରା ସମସ୍ତେ ପୁରା ଫୁଲ। ସମସ୍ତେ ପୁରା ଭର୍ତ୍ତି। ମା ବହୁତ ମୁଣ ଦୀପ ଲଗେଇଲେଣି, ହଁ, ସଞ୍ଜବେଳେ ଲାଗିବା କଥା ଲଗେଇଲେଣି। ଆଉ କୋଉ ଆଡ଼େ କରୁଛନ୍ତି? ଓ, ଏଇ ବାଟେ ଦେଇ ହାତୀ ଯାଉଛନ୍ତି, ଆଉ ସେପଟେ ଦେଇ ଯାଇପାରୁନାହାନ୍ତି? ସବୁ ଦେଖିଛନ୍ତି ନା କାଲି? ଓହୋ। ସୋ ବର୍ତ୍ତମାନ ଏଇଠି ତାଙ୍କର ଦୀପ ଜାଳିବା ପାଇଁ ବସିବେ, ଆଉ ସେଠି ଦେଖିପାରୁଥିବେ ଯାତ୍ରା ଉପଭୋଗ କରିବେ। ମା, ତୁ ଯାତ୍ରା ଦେଖିବୁ ନା ଦୀପ ଜାଳିବୁ? ହଁ, ଆଚ୍ଛା। ମା ବର୍ତ୍ତମାନ ସବୁ ରେଡି କରିଦବ, ତାପରେ ଯାଇ ଜାଳିବ। ଆଉ କେତେ ସାରା ଲୋକ ଦେଖନ୍ତୁ, କେତେ କାହାର ମାନସିକ ପୂରଣ ପାଇଁ ସମସ୍ତେ ଆସିଛନ୍ତି। ୟେସ୍, ମୁଁ ଦୀପ ଆଣିବାକୁ ଯିମି, କାହିଁକି ନା ମା ତାର ଆଣି ନଥିଲା ଦୀପ, ଆଉ ସେ ଜାଣିଥିଲା ଯେ ଏଇଠି ହିଁ ମିଳିବ। ତ ବର୍ତ୍ତମାନ ମୁଁ ଯାଉଛି।
ଦିଟା ବଡ ଦୀପ ଆଣିବ, ଦିଟା।
ଦିଟା 15 ଟଙ୍କା।
ହଁ, ହବ, କମେଇକି ଦିଟା।
ତ ବର୍ତ୍ତମାନ ମୁଁ ଯାଉଛି ଦୀପ ଆଣିବା ପାଇଁ। ତାଙ୍କର ଦୀପ ବିକ୍ରି ହେଲା। ହଁ, ତ ଏଇଠି ବର୍ତ୍ତମାନ ଦୀପ ବିକ୍ରି ହେଉଛି।
ଦୀପ ବର୍ତ୍ତମାନ ନିଆ ହେଇଗଲା, ଆଉ ବର୍ତ୍ତମାନ ମାଆକୁ ନେଇକି ଦବା। ବଡ଼ ଦୀପ ଟିକେ ନେଇତେ କହିଲା ତ। ସାଙ୍ଗମାନେ, କେତେ ସାରା ସବୁ ଦୋକାନ ପଡ଼ିଛି, ଖେଳନା ଦୋକାନ, ଆଉ ଏପଟେ ସବୁ ଖାଇବା ଦୋକାନ ହେରିକା ସବୁ ପଡ଼ିଛି। ଆଉ ସେପଟରେ ଯେହେତୁ ଆମର ହାତୀ ହେରିକା ସବୁ ଆସୁଛନ୍ତି, ଆଉ ସେପଟରେ ସେମାନେ ଚୁନି ଲାଇଟ୍ ହେରିକା ସବୁ ଦେଇ ଦୁଆ ଦେଇଛନ୍ତି। ଆଉ ଏପଟରେ ତ ସମସ୍ତେ ବସିଲେ, ଆଉ ଏପଟରେ ସବୁ ଯାତ୍ରା ହେରିକା ଦେଖିଲେ ଆଉ ବସିକି। ଆଉ ମା ଅଲରେଡ଼ି ବସିଛି, ମା ତାର ବସିଛି ଏଇଠି। ହଉ, ମୁଁ ତାହେଲେ ଚାଲିଲି। କୋଉଟା? ହଁ। ତ ଲିଜା ବର୍ତ୍ତମାନ ଏ ଯେଉଁ ରାସ୍ତାର ତୁଳି ଦେଇଥିଲେ, ଆମର ଯେଉଁ କଦମ ସାହି କତର ରାସ୍ତାରେ ବସିକି ତୋଳିଥିଲେ, ଏଇଟା କେଉଁ ଫୁଲ କହନ୍ତି? ଅରଖ ଫୁଲ ନା? ତ ଅରଖ ଫୁଲ ମା ବର୍ତ୍ତମାନ ରାସ୍ତା ଆମର ତୋଳିଥିଲେ। ମା ବର୍ତ୍ତମାନ ଆମର ଯେଉଁ ଦୀପ ହେରିକା ଜଳୁଥିଲା, ଆଉ ବର୍ତ୍ତମାନ ସେ ଦେଇ ଦେଇଛନ୍ତି। ହଉ, ଏଥର ଆମେ ଚାଲିଲେ। ହେଁ, ହଉ, ମୁଁ ତାହେଲେ ତାଙ୍କୁ ଘିନିକି ଆସେ ଆଉ। ହେଁ, କିଏ ତା ପଚାରୁନ। ଆଉ ଗୁନୁ ତାର ଶୋଇ ପଡ଼ିବ ସେଇ କଡ଼ର ହେଲା। ହଉ, ଆମେ ଚାଲିଲେ ନା କିସ କହୁଛ? ହାଁ, ଆଚ୍ଛା, ଓକେ। ବାଲାଙ୍କ କତର ତାଙ୍କ କତର ଦେଇତେ ପଡ଼ିବ, ଯେଉଁ ଥିଲା ଦୀପ ଆଣିଥିଲେ ଦେଇନଥିଲେ। ଓକେ, ଅଛି, ନିଅ, ତମର 10 ଟଙ୍କା ଥିଲା ଯେଉଁ ଦୀପ ନେଇଥିନି। ତ ସେଠି ସବୁ ବର୍ତ୍ତମାନ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ପଳେଇବା, ସେମାନେ ଯାଇକି ଆଇଲେ ପୁଣି ନେଇକି ଆସିବା। ଭାଇ ହେରିକା ବର୍ତ୍ତମାନ ଚାଲୁଛନ୍ତି। କାଲି ସରିବ, ତଳକୁ ଓହ୍ଲେଇଲା ବେଳେ ଲୋକ ନେବେ ପନିପରିବା ହେରିକା ସବୁ କିଣି କୁଣାକି ସବୁ ନେବେ ଲୋକ। ଆଉ କାଲି ସରିଲା ବେଳକୁ ପନିପରିବା ସବୁ ରେଡ଼ି, ଶାଗ ମାଗ ପନିପରିବା ଯେତିକି ସବୁ ଥିବ ସବୁ ରେଡ଼ି। ଆଉ ଚାଲିଛ ନା?
A few moments later.
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଦୋକାନ, ଆଉ ଦୋକାନର ବାପା ବର୍ତ୍ତମାନ ରହିଛନ୍ତି, ମା ତ ତାର ସେଠି ବସିଲା। ଆଉ ମୁଁ ଯିମି ବର୍ତ୍ତମାନ ହେଉଛୁ ଲିଜା ହେରିକାଙ୍କୁ ନେଇକି ସେଠି ଦୀପ ହେରିକା ଜାଳି ଜୁଳାଇକି ତାପରେ ମୁଁ ବୁଲି ବୁଲାକି ଏକାଥରେ ଆସିବି। ସାଙ୍ଗ, ବୁଲିକି ଆସିଲୁଣି?
ରାଗ ଦେଖ।
ସାଙ୍ଗର ତ ଚାକିରି ହେଇଯାଇଛି, ଆଉ ଖୁସିର କଥା। ମିଠା ଦେଇନାହିଁ।
ଦେଖ।
ତ ମିଠା କାହିଁ ଦେଇନାହିଁ ତାଙ୍କୁ?
ମିଠା ଦିଆହବ, ମିଠା ଖାଇବ ମିଠା।
ବୁଲି ବୁଲାଇକି ଆଇଲୁଣି?
ନା, ବୁଲିବି, ସେ ଯାଇଥିଲୁ କାମ।
ତ ସାଙ୍ଗ ବୁଲି ବୁଲାକି ସେପଟେ ଅଲରେଡ଼ି ଆଇଲାଣି ସେ ଦିନ ସାରା। ତ ଆମେ ବର୍ତ୍ତମାନ ଯିବା, ଆଉ ଟାଇମ୍ ଅଲରେଡ଼ି 6:30।
ପାଗଲା ପୁଅ ବସିଛନ୍ତି।
6:30 ପାର ହେଲାଣି। ତ ଓକେ, ବର୍ତ୍ତମାନ ମୁଁ ପହଞ୍ଚିଛି ଆସିକି ଘର। ତାପରେ ମୁଁ ଏବେ ତ ନେଇ ନୁଆକି ଯିବି। ସିଏ ବାହାରିଲେଣି କି ନାହିଁ ବି ସେଟା କାହିଁକିନା ଲେଟ୍ ବି ହେଇଗଲାଣି। ବାହାରିଲଣି ନା ରେ? ଏଁ, ସରିଯିବ ଦୀପ ଜଳା ସରିଯିବ, ମହାଦୀପ ଉଠିଯିବ ପଛେ ତମର ସବୁ ଭାରା ସରିନଥିବ। ବାବା ଲୋ!
ସରିଗଲା ସବୁ ମାନେ।
ସମ୍ବଲପୁରୀ ସରିଲାଣି ନା ଗୁନୁ, ନା ସରିନି?
ଏଇଟା କହୁଥିଲି ପିନ୍ଧତେ।
କିଏ?
ହଁ, କହୁଥିଲି।
ହୁଁ, ସେଇଟା ଭଲ ଲାଗିଥାନ୍ତା।
ଭଲ ଲାଗୁଛି।
ହଁ, ସେଇଟା ଏଇଟା ବି ଭଲ ଲାଗୁଛି।
କୋଉଟା ନା?
ହଁ।
ମାନେ।
ୟେସ୍, ନୂଆ ବୋଉ।
ମାନେ ପିନ୍ଧି ଯିବାଟା ଭଲ ନୁହେଁ।
କ'ଣ ତମେ ଗୋଟେ କହିଲ କି ବୋଉ? ଏପଟେ ଟିକେ ଅନେଇଦେଲ, କି ବୋଉ କହିଲ? ନୂଆ ବୋଉ।
ମାନେ ସେ ସାର୍ଟଟା ପିନ୍ଧିକି ଆଉ ଯିବାଟା ଭଲ ନୁହେଁ।
ତମେ ନୂଆ ବୋଉ ତିନି ଚାରି, ତମେ ତ ଲୋକାଲ ଏରିଆ ନା, ନୂଆ ବୋଉ କୋଉଠି ହେଲ? ତମର ପୁରା ଏଟା ଲୋକାଲ ଏରିଆ ନା, ତମେ ପୁରା ସବୁ ଜାଣିଛନ୍ତି, ତ ନୂଆ ବୋଉ କେମିତି ହେଲ? ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମାନେ କୁହନ୍ତି ଶିବରାତ୍ରିର ଜାଗର। ଆଉ ଜାଗରର ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଜାଗର ତା ମାନେ ରାତିର ଉଜାଗର ହେଇକି ରହିକି ଦୀପ ଜାଳିବା, ତା ମାନେ କ'ଣ, ମାନେ କେତେ କାହାର କ'ଣ କେତେ ରଙ୍ଗ ମାନସିକ ଥାଏ, ଯେହେତୁ ନିଜ ପରିବାରର ମଙ୍ଗଳ ପାଇଁ ହଉ କି ଯାହା ପାଇଁ ହଉ, ବହୁତ ଲୋକମାନଙ୍କର ହେଉଛି ଗୋଟେ ସମାଗମ ହେଇକି ଜାଗର ଗୋଟେ କେତେ ମାନସିକ କ'ଣ ପୂରଣ କରିଥାନ୍ତି। ଆଉ ସବୁ ମା' ମାନେ ହଉ, ଭଉଣୀମାନେ ହଉ, କେତେ କ'ଣ ରାତିର ଦୀପ ଜାଳିକି ଦୀପ ପାଖରେ ବସିକି ଭଗବାନଙ୍କୁ ପୁରା ଆରାଧନା କରିଥାନ୍ତି। ତାପରେ ଯାଇ ରାତି ଅଧରେ ମହାଦୀପ ଉଠିଲେ ତାପରେ ଯାଇ ଆସନ୍ତି। ଗୋଟେ ମା' ହଉ କିମ୍ବା ଭଉଣୀ ହଉ, କେତେ କ'ଣ ନିଜ ପରିବାର ପାଇଁ ସବୁ ଚାହିଁଥାଏ। ତ ଓକେ, ଆମର ବି ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ ଆଙ୍କୁ ନେବା ପାଇଁ ଆସିଥିଲି। ମା ଅଲରେଡ଼ି ସେଠି ଦୀପ ଜାଳିକି ବସିଲାଣି। ମୋର ବି ଉପାସ, ତାଙ୍କର ବି ଉପାସ, ଗୁନୁର ବି ଉପାସ, ମାଆର ବି ଉପାସ। ତେଣୁ ଏଇରକ ଚାଲିଛି। ଆଉ ତେଣୁ ଆଜି ଗୋଟେ ଜାଗର, ଆଉ ସେ ସବୁ ସେଇ ସବୁଙ୍କ ହାତରେ ସବୁ କିଛି। ଆଉ ସେ ସମସ୍ତଙ୍କ ପରିବାରକୁ ସବୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଓକେ, ଆମେ ବର୍ତ୍ତମାନ ଯିବା।
ହଁ, ଯିବା।
ଚାଲ। ଦେଖି ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା କୁକୁର ରଖିକି ତାଙ୍କୁ ଖାଇତେ ଦେଉଛୁ। ସିଏ ଯେଇଠି ଯାଉଛୁ ତାଙ୍କ ପଛରେ ଗୋଡ଼ଉଛନ୍ତି। ହ୍ୟାଣ୍ଡସଅପ୍ କରନା ଟିପୁକୁ ଦେଖିଆ, କରନା ଦେଖିଆ। ମା ଯେଉଁଠି ବସିଛି ସେଠି ପୁରା ହଉଛୁ ଶୋ କରି ହଉଛୁ କିଛି ନା ନା ଯାତ୍ରା। ଏଇ ଜାଗାରେ ବସିଛି ନା ସେଇ ଜାଗାରେ ପୁରା, ଏଇ ଜାଗାରେ ବସିଛି ସେଇ ଜାଗାରେ ପୁରା ସବୁ ରଙ୍ଗ ଦେଖାଯାଉଛି।
ମା ଫୋନ ଆସିଲ ନା?
One, one, two, three. Okay, already time late ହେଇଗଲାଣି। ଆମେ ସେଠି ଗଲେ ତାପରେ ଯାଇକି ଯାହା ଦେଖା ହବ। ଟାଇମ୍ ଅଲରେଡ଼ି 7ଟା ପାଖାପାଖି ହେଇଗଲାଣି। ତ ଚାଲ ଯିବା ବର୍ତ୍ତମାନ। ପୂଜା ହେରିକା ଦେଖା, ପୂଜା ହେରିକା ସେଠି ଅଛି।
କେମିତି ଅଛ?
ତ ଦେଖ ତ ଏ ଜାଗର କେତେ ଗୁଣା ଆଇଲୁଣି? 2 ଘଣ୍ଟା ହେଲା। କାଇଁ ଜାଗର କେଇଠି ଦୀପ ଜାଳୁଛୁ? କୋଉ ଜାଗାରେ? ସବୁଥର ଅପେକ୍ଷା ଏଥର ବହୁତ ସୁନ୍ଦର ଭାବରେ ପୁରା ସଜାସଜି ହେଇଛି। ଆଉ ଦେଖିପାରୁଥିବେ ପାଣି ହେରିକା କେରକା ପଡ଼ିକି ପୁରା ଇଏ ହେଇଛି। ଆଉ ତୋର ଏଇଠି ଦୀପ ଜଳା ହଉଛି। ଯିବା ଏଥର ଦୀପ ଜାଳିବା। ଟାଇମ୍ ହେଇଗଲାଣି। ମାନେ ସେଠି ବସିନାହାନ୍ତି, ଏଠି ଆସିକି ଫଟୋ ଉଠା ଚାଲିଲାଣି। ଏମାନେ ସବୁ ହଉ, ତମର ସବୁ କେଇଠି ଦୀପ ଜଳୁଛି? ଇଏ ଘର ଜାଳିକି ଆସିକି କାହିଁକି ଆସୁଛୁ? ଓକେ, ଚାଲ। ବର୍ତ୍ତମାନ ସେ ଦୀପ ହେରିକା ଜଳାଜଳି କରେ, ବସିଗଲା ମାତ୍ରା ଆଉ ଉଠିବାର ନାହିଁ। ତେଣୁ ସେଥିପାଇଁ ଆଗତୁରା ଗୋଟେ ଆସିକି ଏଠି ସବୁ ଦୀପ ହେରିକା ଟିକେ ଠାକୁରଙ୍କୁ ଜୁହାର ହେଇକି ପ୍ରଣାମ ହେରିକା କରିକି ଚାଲିଛି ଆଉ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ସେଠି ଦୀପ ହେରିକା ଜଳାଜଳି କରିବା, ଇଏ ହବ। ଦେଖ, ପୁରା ଭିତରଟା ପୁରା ଜଳୁଛି, ଫାଟିଯିବ କିଲୋ। ଦେଖନ୍ତୁ, ତାତିକି ସେଇ ସବୁ ଜଳୁଛି ନୁହେଁ କି, ପୁରା ଭିତରଟା ପୁରା। ତ ଓକେ, ଆସ। କିଏ ଆସ। ଅଲରେଡି ଦୀପ ହେରିକା ଲାଗିଯାଇଛି। ସେଠି ଗୋଟେ କୁରକୁରି ଅଛି ନା କିସ? କାହା ପାଇଁ? ଗୁନୁ ପାଇଁ। ଆଚ୍ଛା, ବବଲି ଗୁନୁ ପାଇଁ କୁରକୁରି ବର୍ତ୍ତମାନ ସେଇଠି ରହିଯାଇଛି। ଆଉ ତା ନେଇକି ବିଛେଇ ଦେ, ସେଇଠି ଶୋଇ ପଡ଼ିବ ଗୁନୁ ରାତିରେ। ଆଉ ତ ଓକେ, ଏଇଠି ତ ପୁରା ଯାତ୍ରା ପୁରା ସାମ୍ନା ଦେଖାହବ, ପୁରା ସାମ୍ନା। ତ ଏଇଠି ପୁରା ଯାତ୍ରା ପୁରା ସାମ୍ନାରେ ପୁରା ଦେଖାହବ।
ବାପା ଏଇନେ ବିଛା ଯିବ, ମସଣା ଅଛି ସେଠି ସେ ବସିବ।
ଜେଜେ ନା? ଆଚ୍ଛା, ଜେଜେ ଆଇନେ ତାଙ୍କର ଏଇଠି ପୁଣି ବିଛା ହବ ଏଇ ସାଇଡ୍ର। ବର୍ତ୍ତମାନ ଆସିକି ପହଞ୍ଚିଛି ଯେ ଆଉ ଆଇଲୁଣି ନା ହେଠୁ ଆଇଲୁଣି? ହେଁ।
A few moments later.
ବର୍ତ୍ତମାନ ବୋଉ, ବାଏ ବୋଉ, ଏ ବୋଉ। ଓକେ, ଆଉ ବୋଉ ହେରିକା ବର୍ତ୍ତମାନ ବୁଲାବୁଲି କରତେ ଯାଇଥିଲେ, ଏବେ ବର୍ତ୍ତମାନ ସେମାନେ ଆସିକି ରହିଗଲେ ଏଠି। ଆଉ ବାପା ବର୍ତ୍ତମାନ ଅଛନ୍ତି ଦୋକାନରେ, ଆଉ ସିଏ ଯିବେ ହେଉଛି ଯାତ୍ରା ହେରିକା ଦେଖତେ ଯିବେ। ବର୍ତ୍ତମାନ ବୋଉକୁ ନେଇକି ବର୍ତ୍ତମାନ ମୁଁ ପଳେଇ ଆସିଲି କେଉଁଠିକି, ଆମର ଘରକୁ ଏବେ ଯିବି ବୋଲି ପଳେଇ ଆସିଲି। ତାପରେ ଯାତ୍ରା ଷ୍ଟାର୍ଟ ହେଲା ବେଳକୁ 11ଟା। ଆଉ ସେମାନେ ସେଠି ଦୀପ ହେରିକା ବର୍ତ୍ତମାନ ଜଳାଜଳି ହେରିକା କରୁଛନ୍ତି। ଆଉ ବାପା ମୁଁ ପୁଣି ଯଦି ମୁଁ ଯିବି, ବାପା ଗଲା ବେଳକୁ ସେଇ 10ଟା ଖଣ୍ଡେ ହେଇଯିବେ। କକା ହେରିକା ବର୍ତ୍ତମାନ ହାଡ଼ିଆ ହେରିକା ସବୁ ଅଛନ୍ତି। ତ ଓକେ, ମୁଁ ଆସିକି ଘରେ ପହଞ୍ଚିଗଲି। ହଁ, ବାପା ସେପଟେ ଗଲେ କେଉଁଠି, କକା ହେରିକା ହାତରେ ଯାତ୍ରା ଗଲେ। ମୁଁ ବର୍ତ୍ତମାନ ଗାଡ଼ି ନେଇକି ଆସି ଘର। ଆଉ ମୁଁ ଆଇଲା ବେଳକୁ ବିକି ବର୍ତ୍ତମାନ ଶୋଇଛି। ଗୋଟେ କ'ଣ କହିବ କହିବ କହୁଛି ତ, ମୁଁ ତାକୁ କହିନି ଭିଡ଼ିଓରେ କହ କରିଦେ। କ'ଣ କହୁଛୁ କହୁନୁ?
ରିଚାର୍ଜ କରିଦେ।
ଏଁ?
ରିଚାର୍ଜ।
ମୁହଁଟା ଖୋଲିକି କହ।
ରିଚାର୍ଜ ଗୋଟେ କରିଦେ।
କାହାର?
ମୋର।
ଆଉ ମୁହଁଟା ଟିକେ ଦେଖଉନୁ। ର, ମୁହଁଟା ଦେଖା। ଯଦି ସେ ମୁହଁଟା ଦେଖେଇବ ତାହେଲେ ମୁଁ ଫାଇନାଲ କରିଦେବି ରିଚାର୍ଜ ହେଲା। ହଁ, କହ, ଦେଖା ଦେଖିଆ। ତ ଖୋଲି ତୁ ଦେଖେ ନା ସିନା କହିବି। ହଁ, କିସ କହିଲୁ? ସୁଗା
ରିଚାର୍ଜ ଗୋଟେ କରିଦେ।
ସୁଗା ହେଲାନି।
ରିଚାର୍ଜ ଗୋଟେ କରିଦେ, ମୋବାଇଲ ରିଚାର୍ଜ।
କେତେ ଟଙ୍କା?
300।
300 ଟଙ୍କା ରିଚାର୍ଜ। ଆଉ ମତେ ଗୋଟେ ତୁ ଗୋଟେ ତାହେଲେ କହ, କହ ଯେ ମୁଁ କେବେ ଆଉ ଥୁଣ୍ଟେଇବିନି, କରିଦେବି। ତୁ କହ, କହ କେବେ ଆଉ ଥୁଣ୍ଟେଇବିନି, କହିବୁନି ତ। ମୁଁ ଆଇଲା ବେଳକୁ ସିଏ ଚାଲିଛି। ଆଉ ମନେକି ସିଏ ମନେକି ଆଜି ପକୁଡ଼ି ହେରିକା ଘିନି ଆସିଛି। ସେ ଜାଣିନାହିଁ ଯେ ଭାଇର ଆଜି ଉପାସ ବୋଲି। ଆଉ ପକୁଡ଼ି ହେରିକା ବର୍ତ୍ତମାନ ଘିନି ଆସିଛି। ଆଉ ସବୁବେଳେ ସେ ଘିନି ଆଣେ ମୋ ନେଇକି, ଭାଉଜ ନେଇକି, ସବୁ ରଙ୍ଗ ଗୁନୁ ନେଇକି, ସବୁ ରଙ୍ଗ ମାଛ କତୁରୁ ଆରମ୍ଭ କରିକି ସବୁ ରଙ୍ଗ ଘିନି ଆଣେ। ତ ଆଜି ବର୍ତ୍ତମାନ ସେ ଘିନି ଆସିଛି ଚପ୍ ପକୁଡ଼ି ହେରିକା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଖାଉନାହିଁ, ଏ ଦୃଶ୍ୟରୁ ଘିନି ଆସିଛି। ତ ଓକେ, ତାହେଲେ କରିବା ନା ରିଚାର୍ଜଟା? ହୁଁ ଏଁ?
ହଁ।
ଜୋର ଟିକେ କହୁନୁ।
ହଁ ପରା।
ଆଚ୍ଛା, ତ ଓକେ, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ, କାହିଁକିନା ରାତି ପ୍ରାୟ 11:30 ପାଖାପାଖି ହେଇଗଲାଣି। ଆଉ ସେମାନେ ତ ଜଳାଜଳି ଦୀପ କରୁଛନ୍ତି। ଆମେ ଦେଖନ୍ତୁ, ଆମେ ଶୋଇବା କ'ଣ ଶାନ୍ତିରେ, ଆମେ ଆଖି ବୁଜି ଶୋଇବା, କିନ୍ତୁ ସେମାନେ ଉଜାଗର ରହିକି ଜାଳିବେ। ମାନେ କେତେ ମାନେ ତାଙ୍କ ନିଜ ପାଇଁ ସେମାନେ କିଛି କରୁନାହାନ୍ତି, ଯାହା କରୁଛନ୍ତି ସବୁ ମା ଭଉଣୀମାନେ ସବୁ ପରିବାର ପାଇଁ। ତେଣୁ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ କଛୁଆ ଏପଟ। 1, 2, 3, ଷ୍ଟାର୍ଟ। ଜୟ ଜଗନ୍ନାଥ କହ, କହ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଓକେ।